ହାଲକା ମସଲା ଦେଖନ୍ତୁ, କିଛି କିଛି ମସଲା, ବେଶୀ କିଛି ନାହିଁ, ଖାଲି ପିଆଜ, ରସୁଣ ଆଉ ଲଙ୍କା ଏଥିରେ ପକେଇଦେବା। ପକା।
ଇଏ ଆହୁରି ବଡ଼ ହବ, ଶୀତ ଦିନେ ବଡ଼ ବଡ଼ ହବ।
ନା, ବଡ଼ ବଡ଼ ହୁଏ ଆହୁରି, କିନ୍ତୁ
ଇଏ 12 ମାସ ପିଜୁଳି ଆଉ।
ଏ ପାଣିପାଗ ଟିକେ ମାନେ ଟିକେ ଭଲ ରହିଲା ଭଳିଆ ଜଣାପଡ଼ୁଛି, କାହିଁକିନା ସକାଳୁ ଯେଉଁ ହେଇଥିଲା ବର୍ଷା ପାଗ, ଏଇନା ଟିକେ ଖରାପ ହୋଇଲାଣି।
ମଟନ ତରକାରୀ।
ଇଏ ମଟନ୍ ତରକାରୀ ହେଉଛି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବକ୍ସର ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓଟି ଯଦି ନୂଆ ଅଛନ୍ତି, ତ ନିହାତି ଏବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ସକାଳୁ ସକାଳୁ ବୋଉର ମୋର ବ୍ଲଗ୍ଟି ଷ୍ଟାର୍ଟ କରିସାରିଛୁ। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ଆଜି ପାଣିପାଗ ଟିକେ ମାନେ ଟିକେ ଭଲ ରହିଲା ଭଳିଆ ଜଣାପଡ଼ୁଛି, କାହିଁକିନା ସକାଳୁ ଯେଉଁ ହେଇଥିଲା ବର୍ଷା ପାଗ, ଏଇନା ଟିକେ ଖରାପ ହୋଇଲାଣି। ତ ସକାଳୁ ସକାଳୁ କ'ଣ କାମ ନା, ଏଇ କାମ ଟିକେ କରିଥିଲି, ଆପଣଙ୍କୁ କହୁଥିଲି ପୂର୍ବ ଭିଡ଼ିଓରେ। ତ ଏ ଜାଳ ସବୁ ଆସିଥିଲା, ଜାଳ ଫାଳ ରଖିଲି, ଏଗୁଡ଼ା ସବୁ ସଫାସଫି କଲି। ଜାଳ ସବୁ ପୁଣି ଆଗରୁ ରହୁଥିଲା, ଟିକେ ସଫା ହେଇଯିବ ଜାଗାଟା। ତ ଜାଳଟା ଟ୍ରାନ୍ସଫର୍ ହେଇଗଲା ସେ ଘରକୁ, କାହିଁକିନା ମୁଁ କହୁଥିଲି ଜାଗା ଦେଖୁଥିଲି। ତ ଏଇ ଘରେ ଆମର ଜାଳ ରହିଲା। ଚିଆର ଆଣି କ'ଣ ବହୁତ ଥୋଇଦେଲେଣି ଏ ଘରେ। ଦେଖନ୍ତୁ, ଜାଳ ସବୁ ଏଇଠି ମୁଁ ଥାକ ମାରିକି ସାଇଜ୍ରେ ସବୁ ରଖିଥିଲି ହେଲା। ଏଠି ମାଟି ହାଣ୍ଡି ଭଳିଆ ଆମର ଥୁଆ ହେଇଛି, ଘଷି ହେଲେ ଏ ଗୋଟେ ଭଳିଆ ଜାଳ ଷ୍ଟୋର୍, କେବଳ ଜାଳ ରହିବା ପାଇଁ ହେଇଗଲା। ଆଉ ଧର ଲାଗିଛି, ସେଗୁଡ଼ା ସବୁ ସଫାସଫି ହେବ ଟିକେ। ଏଇଟା ଟିକେ ଖରା ବାଜିଗଲା ପରେ ତ ସଫାସଫି କରି ସାଇଡ଼୍ କରି ଥୋଇଦେବା। ଆଉ ଜରିଗୁଡ଼ା ସବୁ ଫୋପାଡ଼ି ଦେବୁ, ରଖିବୁନି ଆଉ କିଛି। ଜରି ରହିକି କିଛି ଲାଭ ନାହିଁ। କ'ଣ ହେବ ଜରି ଯଦି ରଖିବୁ ରଖିବୁ, ଜାଳ ଫାଳ କ'ଣ ଘୋଡ଼ା ଘୋଡ଼ି କରିବୁ ଆଉ।
A few moments later.
କୁହ, ଯେଉଁ ଝାଳ କେମିତି ବହୁଛି। ମୁଁ ବହୁତ ତା ଭିତରେ ପଡ଼ିଛି, କାମ ତାର ସାରିଲାଣି। ମୋର ଉପମା ରେଡ଼ି ହେଇଯାଇଛି। ମୁଁ ଉପମା ବସି ଖାଉଛି ବାହାରେ, ମାନେ ଦୁଆର ମୋ ପାଖରେ ଖାଇଦେଇକି ତୁରନ୍ତ କାମଟା ସାରିଦେବି, କାହିଁକିନା ବର୍ଷା ଫର୍ଷା କାଳେ ହେବ। ତ ମାନେ ଶେଷ ହେଇଗଲା କାମ, ଜାଳ ଫାଳ ଯାହା ରଖିବା କଥା ସବୁ ରଖି ରଖି ଶେଷ କରିଦେଲୁ। ତ ବହୁତ ଥର ଗାଧୋଇ ପାଧୋଇ ଦେଖନ୍ତୁ, ରୋଷେଇ ବାସ କଲେଣି ତାର କ'ଣ ଏଠି କ'ଣ ପିଆଜ ଫିଆଜ ଆଣି ସବୁ ଥୋଇଲାଣି, ରୋଷେଇ କରିବ। ଗୋଟେ ଭଲ ଆଇଟମ୍ ଗୋଟେ ବନା ହେବ ଆମର ଆଜି ଖାଇବା ପାଇଁକିନା। ପିଆଜ, ରସୁଣ, ଅଦା ସବୁ ନେଇଗଲାଣି। ମସଲା କମ୍ କର, ବେଶୀ ମସଲା କରନା, ମାନେ ହାଲକା ମସଲା ଦେଇ କରିବୁ। ବହୁତ ରାଗ ଭଳିଆ ପକାନା, ରାଗ କମ୍। କ'ଣ ସିଝୁଛି କ'ଣ?
ଆଳୁ ମଟର।
ଆଳୁ ମଟର। ଆରେ ଭାଇ, ଆଳୁ ମଟର ସିଝୁଛି ଚୁଲିରେ। ଡାଇରେକ୍ଟ ସିଝଉଛୁ? ଡାଇରେକ୍ଟ ସିଝଉଛୁ ମାନେ ଟିକେ ଇଏ ପକେଇଦେଲୁନି ତା ଦେହରେ?
ସୋଡ଼ା ପକେଇଛି।
ପକେଇଛୁ? ସୋଡ଼ା କୁଆଡ଼େ ପକେଇଦେଲେ ଶୀଘ୍ର ସିଝିଯାଏ ଆଉ ସ୍ମେଲ୍ ହୁଏ ସୋଡ଼ା ପଇଲେ। ଏଇ ସିଝୁଛି ଆଳୁ ମଟର। ଏହା ପୁଣି ଆମର ଶିଳ ବଟା ମସଲାରେ ପ୍ରସ୍ତୁତ କରାଯିବ। ବହୁତ ସାରା ମସଲା ବାଟୁଛି, ପୁରା ହାଲକା ମସଲା ଦେଖନ୍ତୁ, କିଛି କିଛି ମସଲା, ବେଶୀ କିଛି ନାହିଁ, ଖାଲି ପିଆଜ, ରସୁଣ ଆଉ ଲଙ୍କା, ଏତିକି ମସଲା ପଡ଼ିକି ହେବ। ଅଦା ଫଦା କିଛି ପଡ଼ିବନି, ଜିରା କିଛି ପଡ଼ିନି। ଦେଖୁଛନ୍ତି ତ ଆପଣମାନେ, ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ବୋଉ ବନଉଛି।
A few moments later.
ଓ ମାଇ ଗଡ଼୍, କଡ଼େଇରେ ପଡ଼ିଲାଣି ଟମାଟର, ଜିରା। ଟମାଟୋ ଭଜା ଚାଲିଛି, ତା ଦେହରେ ଏଇନା ପଡ଼ିବ ଦେଖନ୍ତୁ ସିଝା ମଟର। ୟୁନିକ୍ ରେସିପି ହେଇଥିଲା, ୟୁନିକ୍ ପୁରା ମଖନ ୟାର ମଖନ। ଟମାଟୋ ପଡ଼ିଛି, ତାପରେ ମଟର ପଡ଼ିଗଲା ବଢ଼ିଆ ଭାବେ। ମୁଁ ବହୁତ ଏଠି ଆଳୁ ଛଡ଼ଉଛି, ସିଝା ଆଳୁ। ତ ଫାଇନାଲି ଏଥିରେ ଟିକେ ମୁଁ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ କିଛି ଲୁଣ, ଭଲ ଭାବେ ଏହାକୁ ମିକ୍ସ କରିଦେବା ଲୁଣ ହଳଦୀ ପକାଇକି। ତ ଫାଇନାଲି ଏଥିରେ ଆମେ ସିଝା ଆଳୁ ପକାଇଦେବା। ଚୋପା ଛଡ଼ା ହେଇଯାଇଛି ପୁରା ସିଝା ଆଳୁ ଦେହରେ। ତାକୁ ଭଲ ଭାବେ ପକାଇକି ଏହା ଟିକେ ଦେହରେ ଫ୍ରାଏ କରିବା। ଆପଣମାନେ ହଁ କେମିତି କ'ଣ ବନେଇ ଖାଉଥିବେ। ଏଇଟା କିନ୍ତୁ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନା ହେଉଛି ଦେଖନ୍ତୁ। ଖାଲି ଲୁଣ ହଳଦୀ ପଡ଼ିକି ଆଳୁ ପଡ଼ିକି ଭଜା ହେଉଛି ବଢ଼ିଆ। ତ ଫାଇନାଲି ଟିକେ ଆମେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା, ହେଲା କି? ଦେଖନ୍ତୁ, ପଡ଼ିଗଲା କାଶ୍ମୀରୀ ଚିଲି ପାଉଡ଼ର, ଟିକେ ହାଲକା ପାଣି, ତା ସହିତ ମିକ୍ସ। ତ ଏଥିରେ ଆମେ ଟିକେ ପକାଇଦେବା ଚିକେନ୍ ମସଲା ଆଉ କିଛି ମିଟ୍ ମସଲା। ଭଲ।
ଫାଇନାଲି ଆମର ପୁରା ଯେଉଁ ମସଲା ପଡ଼ିଥିଲା ସବୁ କଷି ହେଇଗଲାଣି। ତା ଦେହରେ ଡେରି ନକରି ଆମେ ପକାଇଦେଲୁ ଶିଳ ବଟା ଯେଉଁ ମସଲାକୁ। ଏବେ ଆମେ ଏହାକୁ ଆ ଦେହରେ ପକାଇଦେବା। ବୋ ପକା। ଏପଟେ ଦେଖ, ଶିଳ ବଟା ମସଲା ସବୁ ପଡ଼ିଗଲା। ଟିକେ ହାଲକା ପାଣି ଦେଇଦେ। ଏବେ ଜଷ୍ଟ ଟିକେ ମସଲା ପାଣି ଦିଆହେଇଗଲା। ବାସ୍ ବାସ୍, ଦେଇଦେ। ଓହ, ଏବେ ମୋ ବୋଉ ହାତ ବାଜୁଛି ଦେଖନ୍ତୁ। ମୋ ବୋଉ ତାର କଷାକଷି ଚଲେଇଛି। ଘରେ ଟିକେ ଲାଇନ୍ ନାହିଁ ତ ଅନ୍ଧାର ଅନ୍ଧାର ଦେଖାଯାଉଛି। ଓହ, ମଖନ ଭଳିଆ ଦେଖାଯାଉଛି ପୁରା। ଇଆଡ଼େ ଟେକିଲୁ, ଟିକେ ଟେକିଲୁ। ଓ ଭାଇ, ସୋ ଡିଲିସିୟସ୍ ଭାଇ, ମଖନ ପୁରା।
ମଟର ତରକାରୀ ନା ମଟନ ତରକାରୀ?
ଇଏ ମଟନ ତରକାରୀ ହେଉଛି।
ମଟର ତରକାରୀ କି ମଟନ?
ଯାହା ହଉ ତ ହେଉଛି। ଆଉ ଆମର ଯେଉଁ ଫ୍ଲେଭର ଆସିବ ପୁରା ନିଆରା ଆସିବ, କାହିଁକିନା କହିଲ, ଚିକେନ ମସଲା ପଡ଼ିଛି ପ୍ଲସ୍ ମଟନ ମସଲା ବି ପଡ଼ିଛି, ମାନେ ପୁରା ଦେଶୀ ମସଲାରେ ପୁଣି ପଡ଼ିଛି। ତା ଫ୍ଲେଭର ଯେଉଁ ଆସିବ ତାର ମାନେ ପୁରା ଲାଜବାବ ମାନେ। ଓହ ମାଇ ଗଡ଼୍, ଦେଖାଯାଉଛି କେମିତି ଦେଖନ୍ତୁ ଟିକେ। ଭାଇ, ଟିକେ ଏବେ ଦେଇଦେବା ଆମେ ଟିକେ ପାଣି, ବୁଝିପାରିଲେ? ବାସ୍ ବାସ୍ ବାସ୍, ଭଲ ଭାବେ ମିକ୍ସ କରିଦେବା। ତାକୁ ଫୁଟିବା ପାଇଁ ଛାଡ଼ିବା ହେଲା। ଅଗ୍ନି ଦେବତା ଫୁଟୁଛନ୍ତି, ତା ସହିତ ଆମର ତରକାରୀ ବି ଫୁଟିବା ଫୁଟିବା ଆରମ୍ଭ ହେଇଗଲାଣି। ସାଇଡ଼ରୁ ଦେଖନ୍ତୁ ରୋଗନ ସବୁ କେମିତି ଦେଖାଯାଉଛି ଦେଖିଲେ, ମାନେ ଦେଶୀ ରୋଗନ ପୁରା, ଭେଜ୍ ରୋଗନ ପୁରା, ମାନେ କ'ଣ କହିଲେ ପୁରା ମଖନ। ଫୁଟୁ ଟିକେ। ତା ଆମେ ଆମର ପିଜୁଳି ଖାଇବା, ଆମ ଗଛ ପିଜୁଳି, ଦେଶୀ ପିଜୁଳି ପୁରା ହେଲା। ପାଚିଛି କିନ୍ତୁ ମସ୍ତ, ବହୁତ ମିଠା ଆମ ଗଛ ପିଜୁଳି। ଛାତ ଉପରେ ଯାଇକି ଆମେ ତୋଳିକି ଆଣୁଛୁ, ଛାତ ଉପରେ ଫଳିଛି ନାଦିକି। ମା ଝିଅ ଏଠି ବସିଛନ୍ତି, ମୁଁ ବି ପିଜୁଳି ଖାଉଛି। ଝାଳ ଦେହ କଣ ମସ୍ତ ପାଚିଛି, ଚୋପା ଛାଡ଼ି ଯାଉଛନ୍ତି, ଦେଖୁଛ ତ କେମିତି ପାଚିଛି ପୁରା ମସ୍ତ ପୁରା।
ଜାଣିନି। ଘରେ ଅଛି ଗୋଟେ।
ତୁ ଖାଉନୁ ପିଜୁଳି? ହଁ, ଦେଖାଯାଉଛି ଏଇଟା ବଡ଼ ପିଜୁଳିଟା, ମସ୍ତ ପାଚିଛି।
ଇଏ ଆହୁରି ବଡ଼ ହବ, ଶୀତ ଦିନେ ବଡ଼ ବଡ଼ ହବ।
ନା, ବଡ଼ ବଡ଼ ହୁଏ ଆହୁରି କିନ୍ତୁ।
ଇଏ 12 ମାସ ପିଜୁଳି ଆଉ ଖରା ଦିନେ ହବ, ଅଷାଢ଼ ମାସରେ ହବ।
ସବୁବେଳେ ଫାର୍ମ ପିଜୁଳି ବା, ଫାର୍ମ ପିଜୁଳି।
କଡ଼ରେ ଆଉ ଗୋଟେ ଅଛି, ନେଇ ଆସିବୁ।
ରୋଷେଇ ଭାଇ।
2,000 years later.
ସେ ସରିଗଲା, ମୋର ସ୍ପେଶାଲ ଆଇଟମ୍ ବନେଇବା ଚାଲିଲା। ଇଏ ମୋର ସ୍ପେଶାଲ ଆଇଟମ୍ ସବୁଠୁ ସିଝା ମଟର ଆଉ ସିଝା ଆଳୁ ଚକଟି ଦେଇଛି। ଲେମ୍ବୁ କାଁରେ ଚକଟନ୍ତି?
ହଁ।
ଲେମ୍ବୁ ରହିଥା, ମୁଁ ଆଗ ଚକଟି ସାରେ। ସୋରିଷ ତେଲ ଲୁଣ ପକାଇ ଦେଇଛି, ଲଙ୍କା ଗୁଣ୍ଡ ହାଲକା ଟିକେ ମାରି ଦେଇଛି। ଗୋଟେ ବଢ଼ିଆ ଭାବେ ଚକଟିକି ପାଗ ରେଡ଼ି। ଆ ଦେହରେ ଗୋଟେ ନୂଆ ଆଇଟମ୍ ପକା ହେବ, ଲେମ୍ବୁ ପଡ଼ିବ ନା। ସେ ଲେମ୍ବୁ ଚକଟିଥାନ୍ତି, ଦେଲା, ମୁଁ ଚକଟୁଥିଲି ତ ଲେମ୍ବୁ ଟିକେ ଚକଟି ଦେଲି, ଟିକେ ମଜା ଫ୍ଲେଭର୍ ଲାଗିବ। ଓହ, କୋଉଥିରେ ପିଆଜ କାଟୁଛି, ମୋତେ ଟିକେ ପିଆଜ ଏଥିରେ ପକେଇବି। ଆଉ ମୋର ସ୍ପେଶାଲ୍ ଆମର ବନେଇଦେଲେ ଯେଉଁ ଦେଖନ୍ତୁ, ଓ ସ୍ପେଶାଲ୍ ଆଇଟମ୍ ଏଇଟା ହେଲା। ଚୁଲି ପୁଣି ଭାତ ବସିଛି ଆମର, ପଖାଳ ସାଙ୍ଗକୁ ଖିଆ ହେବ। ଏ ଆଇଟମ୍ ଗୁଡ଼ା ସବୁ ରେଡ଼ି ହେଇଗଲା ମୋ ଆଇଟମ୍। ଭାତ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଭଲ ଲାଗିବ। ଭଲ ଭାବେ ଗୋଳେଇ ଦେବା। ମୁଁ ଭାତରେ ଲୁଣ ପକାଇନି, ଆପଣମାନେ ଜାଣିଛନ୍ତି ଭଲ ଭାବେ। ବୋଇନ ପୂଜା। ସ୍ପେଶାଲ। ଓ ମଜା ମା, ପୁରା ମଖନ ଭଳିଆ ଲାଗୁଛି। ପୁରା ମଟନ୍ ଫ୍ଲେଭର ଦେଉଛି ଏ ତରକାରୀଟା।
ମଟନ୍ ଯେମିତି ଲାଗେ ସେମିତି ଲାଗୁଛି। ପଖାଳ ଭାତକୁ ମଖନ ଲାଗୁଛି ତରକାରୀଟା ପୁରା ମଜା ମା। ପିଆଜ ଆଉ ଲେମ୍ବୁ ଯେଉଁ ଆଦେହରେ ପଡ଼ି ଚକଟା ହେଇଛି, ତାର ଗୋଟେ ବାସ୍ନା ଗୋଟା ଅଲଗା ପ୍ରକାର ହେଉଛି।